ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆଜିର ଏପିସୋଡ଼ ଦେଖିବାକୁ ପାଇବେ କି ରୁହିର ଯେତେବେଳେ ନିର୍ବନ୍ଧ ଆରମ୍ଭ ହେଇଯାଏ ଅର୍ଜୁନଙ୍କ ସହିତ, ଆଉ ସେତେବେଳେ ବହୁତ ସାରା ଡେକୋରେସନ୍ କରିଥାଏ, ଆଉ ସେ ପୁଣି ଅଗସ୍ତି ପରିବାର ପ୍ରତ୍ୟେକଟା ସଦସ୍ୟଙ୍କୁ ନେଇକି। ଆଉ ଯେହେତୁ ତାଙ୍କଠୁ ବଦଲା ନେଉଛି ଗୋଟେ ଗୋଟେ କରି, ତାଙ୍କରି ହିଁ ଘରେ ତାଙ୍କରି ପ୍ରପର୍ଟି ପାଇକି ସେ ହିଁ ଆଜି ଓନର୍ ହେଇଛି, ଆଉ ସେ ଓନର୍ ମାଧ୍ୟମରେ ତାଙ୍କୁ ଟର୍ଚର୍ କରିଚାଲିଛି। ଆଉ ପୁଣି ଚିକିକି ଫୋର୍ସ କରିକି, ତୁ ମୋ ନିର୍ବନ୍ଧ ମୁଁ ତୋ ନାଚ ବାଲିକି ଡାକିଥାନ୍ତି, ତାକୁ କ'ଣ ପାଇଁ ଅଯଥା ଡାକେ? ଯେହେତୁ ତୁ ଫ୍ରିରେ କାମ କରିଦେ, ଆଉ ତୁ ଡ୍ୟାନ୍ସ କରିଦେ ବାସ୍। ଆଉ ତୁ ଯଦି ନ କରିବୁ ତାହେଲେ ତୋ ନଣନ୍ଦ ଶାଶୁ ମାଆକୁ ମୁଁ ହିଁ ନଚେଇଦେବି। ଏମିତି କହିବା ଭିତରେ ଚିକି ବାଧ୍ୟ ହୋଇକି ରୁହିର ନିର୍ବନ୍ଧରେ ଡାନ୍ସ କରେ। ଆଉ ଯେତେବେଳେ ଡାନ୍ସ କରେ, ସେତେବେଳେ ରୁହିକି ମଧ୍ୟ ଟାଣି ଆଣେ, ରୁହିକି ମଧ୍ୟ ମିଶି ମାସିକି ଡାନ୍ସ କରେ। ଆଉ ଯେଉଁଟା ରୁହି ରାଗିଯାଏ, କହିବେ କି ତମେ କ'ଣ ମୋତେ ମଜାକ ବନଉଛ? ହଁ, ତମେ ଜାଣିପାରୁନ ମୁଁ ତମ ସହିତ କ'ଣ କରିପାରେ? ଚିକି ଥାଏ ତାର ଉତ୍ତର ଦିଏ କି କ'ଣ କରିବୁ, ତୁ ତ କହିଲୁ ଏଣ୍ଟରଟେନମେଣ୍ଟ ଦରକାର, ବାସ୍। ଆରେ ଏ ଏନଗେଜମେଣ୍ଟରେ ତୋର ତ ନିହାତି ତୋର ମନୋରଞ୍ଜନ ଦରକାର ନା, ସେଥିପାଇଁ ଯେଉଁଟା ପ୍ରାପ୍ୟ ସେଇଟା କଲି। କ'ଣ କହୁଛ ନିଧି? ଏମିତି କହିବା ଭିତରେ ନିଧି ହଁ ମାରେ। ଆଉ ଯେତେବେଳେ ରୁହି ବହୁତ କିଛି ଚିକି ଇଆଡ଼ୁ ସିଆଡ଼ୁ ଶୁଣେଇବାକୁ ଚେଷ୍ଟା କରେ, ସେତେବେଳେ ହଠାତ୍ ଡୋରଟାକୁ, ମେନ୍ ଡୋରକୁ କିଏ ଠକ୍ ଠକ୍ କରେ। ଆଉ ସେତେବେଳେ ମାଧବୀ କହିବେ କି ମୁଁ ଏବେ ଦେଖୁଛି। ମାଧବୀ ଯାଆନ୍ତି ଡୋର୍ ଖୋଲିବାକୁ, ଆଉ ଦେଖନ୍ତି ଯେ ପଞ୍ଜାବୀରେ ବହୁତ ତିନି ଜଣ ଲୋକ ଆସିଛନ୍ତି। ଆଉ ପଞ୍ଜାବୀରେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ପଞ୍ଜାବୀରେ ଉତ୍ତର ମଧ୍ୟ ଦିଅନ୍ତି। ମାଧବୀ କହିବେ କି ଓ ବାଜି, ଆପଣ ସବୁ କୁଆଡ଼େ? ସେମାନେ ଆସନ୍ତି ଆଉ ଘରର ଓନରଙ୍କ ସହ କଥା ହେବାକୁ, ଯେହେତୁ ବେଦଖଲ ଭାବରେ ସେ ଘରକୁ ନିଜ ନାଁରେ କରିଛି, ଆଉ ତାକୁ ହାତେଇବା ପାଇଁକା ଆସିଥିବେ ଘର ସର୍ଚ୍ଚ କରିବା ପାଇଁକା। ଏମିତି କହୁଥିବା ଘରର ପ୍ରପର୍ଟି କାଗଜପତ୍ର ସେମାନେ ମାଗନ୍ତି ଦେଖିବା ପାଇଁକା। ଆଉ ଏପଟେ ଚିକି ହେରିକା ସମସ୍ତେ ଟିକେ ଟିକେ ସ୍ମାଇଲ୍ କରୁଥାନ୍ତି। ଆଉ ଯେତେବେଳେ କାଗଜ ମାଗନ୍ତି, ସେତେବେଳେ ରୋହି କହିବ କି ମୁଁ କ'ଣ ପାଇଁ ଦେବି? ଏମାନେ କହିବେ କି ଯଦି ଆପଣ ଡେରି କରିବେ, ତାହେଲେ ଆମେ ତୁମକୁ ଥାନାକୁ ଯିବାକୁ ତ ପଡ଼ିବ। ଥାନା କଥା ଶୁଣିଲା ଖୁଣୁ ରୋହିର ବହୁତ ସାରା ଗମ ଗମ ଝାଳ ବୋହି ପଡ଼େ। ଆଉ କହିବ କି ଠିକ୍ ଅଛି, ମୁଁ ପେପର୍ ଦେଇ ଦେଖାଇ ଦେଉଛି, ହେଲେ କ'ଣ କରିବି, ଆଜି ମୁଁ ଯେହେତୁ ମୋର ନିର୍ବନ୍ଧ ଅଛି, ମୋ ହାତରେ ତ ମେହେନ୍ଦି କରିଛି। ଏପଟେ ଅର୍ଜୁନ କହିବେ କି, ପ୍ଲାନ୍ରେ ଆସିଥିବା ଅର୍ଜୁନ କହିବେ କି ତାହେଲେ ଆପଣ ଯଦି ପେପର୍ ନ ଦେଖେଇବେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏବେ ଥାନାକୁ ଫୋନ୍ କରୁଛୁ। ରୁହି କ'ଣ କରିବ କ'ଣ ନାହିଁ, ତା ଲୋକମାନଙ୍କୁ କହିବ କି ତୁମେ ଟିକେ ଅର୍ଜୁନକୁ ଡାକିଦିଅ। ଆଉ ତା ଲୋକମାନେ ଯାଆନ୍ତି, କହିବେ କି ମ୍ୟାଡ଼ାମ୍, ଆମ ହାତରେ ତ ମେହେନ୍ଦି ବହୁତ ଲାଗିଛି, ଆମେ ଏବେ କ'ଣ କରିବୁ? ଯେତେବେଳେ ଲୋକ କହିବେ, ସେ କହିବେ ତାହେଲେ ଅର୍ଜୁନକୁ ଡାକି ଆଣ। ଅର୍ଜୁନକୁ ଖୋଜନ୍ତି, ପାଆନ୍ତିନି। ଆଉ ନିଶା କହିବେ କି ତାହେଲେ ଠିକ୍ ଅଛି, ମୁଁ ଏବେ ଦେଖୁଛି। ନିଶା ହାତରେ ଯେହେତୁ ମେହେନ୍ଦି ଲାଗିଛି, ପୁଣି ରୋହି ଚିକି କହିବ କି ତୁ ନହେଲେ କହୁନୁ ଘରର ପେପର୍ କେଉଁଠି ଅଛି, ମୁଁ ଦେଇଦେବି। ରୋହି କହିବ କି ତୁ କ'ଣ ବେଶୀ ସ୍ମାର୍ଟ ଦେଖାଉଛୁ? ହଁ, ତୁ କ'ଣ ପେପର୍ ଆଣିବୁ ବେଶୀ? ତୁ ଜାଣିଛୁ ନା ତୋ ସହିତ ମୁଁ କ'ଣ କରିପାରିବି? ଅର୍ଜୁନକୁ ବହୁତ ସାରା ଚିଲାଏ, କିନ୍ତୁ ଅର୍ଜୁନକୁ କେଉଁଠି ପାଏନି। ଆଉ ଯେତେବେଳେ ଚିକି କହିବ କି ତୁ ଜାଣିପାରୁଛୁ ନା ମୁଁ ତୋ ସହିତ କ'ଣ କରିପାରେ? ଆଉ ଯେତେବେଳେ ଚିକି କହିବା ମାତ୍ରେ ରୁହି ଯେତେବେଳେ ହାତ ଧୋଇବାକୁ ଚେଷ୍ଟା କରେ, ହାତକୁ ହାତ ପୁରା ଯୋଡ଼ି ହେଇକି ରହିଯାଏ, ଯେଉଁଟାକି ଖୋଲି ପାରେନି। ପୁଣି କହିବ କି ଆରେ ମୋ ହାତ ସହିତ ଇଏ କ'ଣ ହେଉଛି? ଏମିତି ଯେତେବେଳେ ରୋହି ଚେଷ୍ଟା କରେ ହାତ ଖୋଲିବାକୁ, ଜମା ହୁଏନି। ପୁଣି ଚିକି କହିବ କି ଏଇ ତୁ କ'ଣ କରିଛୁ? ତୁ ଜାଣିଛୁ ନା ତୁ କିଛି ନା କିଛି ଗଡ଼ବଡ଼ କରୁଛୁ, ତୋ ସହିତ ମୁଁ କ'ଣ କରିପାରେ? ଏପଟେ ଯେତେବେଳେ ରୁହି କହିବ କି, ଚିକି କହିବ କି ଆରେ ତୁ ତ ହାତକୁ ତ ଆଗ ଛଡ଼ା, ତାପରେ ଆମ ସହିତ କ'ଣ କରିବୁ କ'ଣ ନାହିଁ ସେଇଟା ଦେଖାଯିବ। ଏପଟେ ସେମାନେ ଆସିଥିବା ପଞ୍ଜାବୀ ତିନି ଜଣ ବହୁତ ବ୍ୟସ୍ତ ହୁଅନ୍ତି, କହିବେ ଜଲ୍ଦି କାମ କରନ୍ତୁ, ନହେଲେ ଆମେ ଥାନାକୁ ଫୋନ୍ କରୁଛୁ। ରୁହି କ'ଣ କରେ ନା ହଉ କରୁଛି। ଏମିତି କହିକି ପୁଣି ଚିକି କହିବ ଏଇ ତୁ ଛିଡ଼ା ହେଇଛୁ କ'ଣ, ଚାଲ ମୋ ସହିତ ଯା, ପେପର୍ ଆଣିବୁ। ରୁହି କହି ଚିକି କହିବା ମାତ୍ରକେ ରୁହି ସହିତ ଚିକି ଯାଏ। ଆଉ ରୁହି ଯେଉଁଠି ପେପର୍ ରଖିଥାଏ, ଚିକି କୁହେ, ଚିକି ସେଇଠୁ ପେପର୍ ଆଣେ ଆଉ ନେଇକି ଆସେ। କହିବେ ଯାହା ହଉ, ଆଜି ନିଜେ ତୁ ମୋ ଘରର ପେପର୍ ମୋ ହାତରେ ଦେଇଛୁ। ଏମିତି କହିବା ମାତ୍ରେ ଯେତେବେଳେ ତାଙ୍କ ପାଖକୁ ଯାଏ, ଚିକି ଝୁଣ୍ଟି ପଡ଼େ। ଆଉ ଯେତେବେଳେ ଝୁଣ୍ଟି ପଡ଼ିଲା ମାତ୍ରେ ସେତେବେଳେ ଠିକ୍ ବାହାରି ପଡ଼େ ରାମଙ୍କ ପାଟିରୁ ଚିକି ବୋଲିକି, ଆଉ ନିଶା ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଘରର ପ୍ରପର୍ଟି ହାତେଇବା ପାଇଁ ଅର୍ଜୁନ, ରାମ, ଲକି ଆସିଥିବା ଛଦ୍ମବେଶରେ ନିଶା ଆଗରେ କ'ଣ ସବୁ ସତ ଖୋଲିଯିବ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।